ପରବର୍ତ୍ତୀ ଖବରକୁ ଆସିବା। ତାରିକ୍ ରହମାନ ବାଂଲାଦେଶ ପ୍ରଧାନମନ୍ତ୍ରୀ। ବାଂଲାଦେଶରେ ବିଏନପିକୁ ବହୁମତ ମିଳିଥିବା ସୂଚନା ମିଳିଛି। ମଧ୍ୟାହ୍ନ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଜମାତ ଇ ଇସଲାମୀଙ୍କଠୁ ଅଧିକ ଭୋଟ ସେ ହାତେଇଛନ୍ତି। 200ରୁ ଉର୍ଦ୍ଧ୍ୱ ଆସନରେ ଆଗୁଆ ରହିଛି ବିଏନପି। ବିଏନପି ମେଣ୍ଟ 300 ଆସନରୁ 209ରୁ ଅଧିକ ଆସନରେ ବିଜୟୀ ହୋଇଛି। 17 ବର୍ଷ ପରେ ନିଜ ଦେଶକୁ ଫେରିଥିବା ତାରିକ୍ ରହମାନଙ୍କର ବିଜୟ ଦକ୍ଷିଣ ଏସିଆ ରାଜନୀତିରେ ଏକ ଟର୍ଣ୍ଣିଂ ପଏଣ୍ଟ ଭାବରେ ବିବେଚନା କରାଯାଉଛି। ଏପଟେ ଜମାତେ ଇସଲାମୀ ପାର୍ଟିକୁ ମଧ୍ୟ ଝଟକା ଲାଗିଛି। ଛାତ୍ର ନେତୃତ୍ୱ ବିଶିଷ୍ଟ ନ୍ୟାସନାଲ ସିଟିଜେନ୍ ପାର୍ଟି ଏନ୍ସିପି ନିରାଶ ହୋଇଛି। ଏନ୍ସିପି 30 ଆସନ ଲଢ଼ିଥିବା ବେଳେ ମାତ୍ର 5ଟିରେ ବିଜୟୀ ହୋଇଛି।